କାନ୍ଧରେ ସାନିଟାଇଜର ବକ୍ସ, ମୁହଁରେ ମାସ୍କ। ଉଦୁଉଦିଆ ଦ୍ୱିପହରେ ଚାଲିଛି ସାନିଟାଇଜେସନ। ଗାଁ ଗଣ୍ଡା, ଘର ଦୁଆରେ ସ୍ପ୍ରେ ହେଉଛି ବିଶୋଧକ। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର, ଯେଉଁଠି ଖୋଦ୍ ସରପଞ୍ଚ ବାବୁ ସାହି ସାହି ବୁଲି ଏମିତି ସାନିଟାଇଜ କରୁଛନ୍ତି। କରୋନା ଆସିବା ଦିନୁ ଚର୍ଚ୍ଚାରେ ସରପଞ୍ଚ, କାରଣ ଏମାନଙ୍କ ହାତରେ ଏବେ ଅଖଣ୍ଡ କ୍ଷମତା। ଜିଲ୍ଲାପାଳଙ୍କ ଭଳି ଅଞ୍ଚଳର ସବୁ ସମସ୍ୟା ବୁଝିବା ସହିତ କୋଭିଡ ଯୁଦ୍ଧରେ ସାମିଲ ହୋଇଛନ୍ତି ସରପଞ୍ଚମାନେ। ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ହେଉ କିମ୍ବା ପ୍ରବାସୀ ଓଡ଼ିଆଙ୍କ ନାମ ପଞ୍ଜୀକରଣ କରି ଥଇଥାନ, ସବୁ ଦାୟିତ୍ୱ ଏବେ ତାଙ୍କ ଉପରେ। ହେଲେ ଏଠି ରାଜକନିକା ବ୍ଲକ ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ କୁମାର ସେନାପତି ଆଉ ପାଦେ ଆଗେଇ ଯାଇଛନ୍ତି। ନିଜ କାନ୍ଧରେ ପୁରା ପଞ୍ଚାୟତର ବୋଝ ଥିବାରୁ ଲୋକେ କିଭଳି କରୋନାରୁ ମୁକ୍ତ ରହିବେ, ସେଥିପାଇଁ ସ୍ୱଚ୍ଛତା ଉପରେ ନିଜେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଏହି କାମ ଦେଖି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ତାଙ୍କ ସହିତ ସାମିଲ ହୋଇଛନ୍ତି।
ଏଇ ଯେଉଁ ମହାମାରୀ ବିପଦ କରୋନା ରୋଗ ଆସିଛି, ୟାକୁ ପ୍ରତିହତ କରିବା ପାଇଁ ଏତେ ଲୋକ ଭୟଭୀତ ହେଇଯାଇଛନ୍ତି ଗ୍ରାମ ପଞ୍ଚାୟତର। ମୁଁ ଆଜିକି 15 ଦିନ କି ଏକ ମାସଠୁ ସାନିଟେସନ୍ କରିବା ପାଇଁ ଯେଉଁ ଲୋକକୁ ଅନୁରୋଧ କଲି ଏବଂ ସଚେତନ ଅଭାବ ଥିବାରୁ ସେମାନେ ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ଭୟ କଲେ, ଯାହାଫଳରେ କି ମୁଁ ନିଜେ ବାଧ୍ୟ ହେଇ ଏବଂ ସାନିଟେସନ୍ କରିବା ପାଇଁ ଗ୍ରାମ ପଞ୍ଚାୟତରେ ନିଷ୍ପତ୍ତି ନେଲି ଏବଂ ତାକୁ ଆଜି କାର୍ଯ୍ୟକାରୀ ମଧ୍ୟ କରାଇଲି। ଏବଂ ଏଇ ଯେଉଁ ବିପଦ ଏବଂ ମଧ୍ୟ ସଚେତନ କରାଇଲି, ଏଇ ମହାମାରୀ ବିପଦରୁ ରକ୍ଷା କରିବା ପାଇଁ ମୋ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏ ବରୁଣା ନୋଡାଲ ହାଇସ୍କୁଲରେ ମଧ୍ୟ 200 ଗୋଟି ବେଡ୍ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ଗ୍ରାମ ପଞ୍ଚାୟତ ତରଫରୁ ଦାୟିତ୍ୱ ନିଆହେଇଛି ଏବଂ ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ପ୍ରତ୍ୟେକ 150 ଲୋକଙ୍କୁ 12ଟା ବେଳେ ଖାଦ୍ୟ ଦିଆଯାଉଛି ଏବଂ ସନ୍ଧ୍ୟା 6ଟା ବେଳେ ମଧ୍ୟ ଖାଦ୍ୟ ଦିଆଯାଉଛି। ଏବଂ ଏବେ ବରୁଣା ଗ୍ରାମ ପଞ୍ଚାୟତର ରେଭିନ୍ୟୁ ଭିଲେଜ ବରୁଣାରେ ସାନିଟେସନ୍ ହେଉଛି। ତା ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ପାରିମୁକୁନ୍ଦପୁର ସାନିଟେସନ୍ ନିଜେ ମଧ୍ୟ କରାଇବା ପାଇଁ ନିଷ୍ପତ୍ତି ନେଇଛି। ନିଜେ କରାଇବି ଏବଂ ଲୋକଙ୍କୁ ସଚେତନ କରାଇବି ଏବଂ ଲକଡାଉନକୁ ମାନିବେ ଏବଂ ମାସ୍କ ବାନ୍ଧିବେ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଦୂରତା ମେଣ୍ଟେନ୍ କରିବେ ଏବଂ ସଚେତନ କରେଇକି କେମିତି ବରୁଣା ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ମୁଁ ଏ ବିପଦରୁ ରକ୍ଷା ପାଇବେ ସେ ପାଇଁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏହା ପୂର୍ବରୁ ତ ବହୁତ କାମ ସେ କରିଛନ୍ତି। ବର୍ତ୍ତମାନ ସେ ନିଜେ ତାଙ୍କର ସାନିଟେସନ୍ କରିବା ପାଇଁ ଡ୍ରେସ୍ ପିନ୍ଧି ତାଙ୍କ ସହକର୍ମୀକି ନେଇ ଆମେ ମଧ୍ୟ ତାଙ୍କ ସାଥିରେ ଅଛୁ, ଗାଁ ଗୋଟେ ମୁଣ୍ଡରୁ ସାନିଟେସନ୍ କରି ଚାଲିଛନ୍ତି। ଏଇଟା ବଡ଼ ଖୁସିର ଆଉ ଗୌରବର କଥା। ତା ଛଡ଼ା ଏତିକି ନୁହେଁ, ଲୋକ ସଚେତନ କରିବା ପାଇଁ ସେ ପ୍ରାୟ ଘରେ ଘରେ ସଚେତନ କରୁଛନ୍ତି। ବାହାରକୁ ଯାଉନି, ମାସ୍କ ବ୍ୟବହାର କର, ଘରେ ରୁହ, ସୁରକ୍ଷିତ ରୁହ। Actually all we are proud of him.
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।